ସୋମବାର ପାକିସ୍ତାନରେ ଆମେରିକା ଇରାନ ମଧ୍ୟରେ ବଡ଼ ବୈଠକ। ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଉପରେ ସାରା ବିଶ୍ୱର ନଜର। ବୈଠକ ବିଫଳ ହେଲେ ମଧ୍ୟପ୍ରାଚ୍ୟରେ ପୁଣି ଉତ୍ତେଜନା ବଢ଼ିବା ଆଶଙ୍କା। ଏପଟେ ହରମୁଜ ପ୍ରଣାଳୀରେ ଯାତାୟାତ ଆରମ୍ଭ। ଟ୍ରମ୍ପଙ୍କ ବୟାନ, ଆମେ ଚୁକ୍ତିର ଅତି ନିକଟତର। ଜବରଦଖଲ ବିରୋଧରେ ବିଡିଏର ବଡ଼ ଡ୍ରାଇଭ୍। ଭୁବନେଶ୍ୱର ଭରତପୁର ଥାନା ସାଁପୁରରେ ଦ୍ୱିତୀୟ ଦିନରେ ଉଚ୍ଛେଦ। 67 ଏକର ସରକାରୀ ଜମିରୁ ହଟାଯାଉଛି ଜବରଦଖଲ। ଭଙ୍ଗାଯାଉଛି ଶତାଧିକ ଘର ଏବଂ ଦୋକାନ। ଘଟଣାସ୍ଥଳରେ ବ୍ୟାପକ ଫୋର୍ସ ମୁତୟନ। ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ସାର ଚୋରା ଚାଲାଣକୁ ରୋକ, କଳା ବଜାର ପ୍ରମାଣ ମିଳିଲେ ବାତିଲ କର ଲାଇସେନ୍ସ। ପ୍ରତି ପଞ୍ଚାୟତରେ ନିରୀକ୍ଷଣ ସମିତି ଗଠନକୁ ଗୁରୁତ୍ୱ। ଚାଷୀଙ୍କ ଡିଜିଟାଲ ପଞ୍ଜୀକରଣକୁ ମିଶନ ମୋଡରେ କାର୍ଯ୍ୟକାରୀ କରିବା ସମେତ 7 ନିର୍ଦ୍ଦେଶ ଦେଲେ ସିଏମ୍। କିଏ ହେବେ ଫେମିନା ମିସ୍ ଇଣ୍ଡିଆ? ଆଜି କିଟ୍ରେ ଅନୁଷ୍ଠିତ ହେବ ମିସ୍ ଇଣ୍ଡିଆ ଗ୍ରାଣ୍ଡ ଫିନାଲେ। ଫେମିନାର 61 ବର୍ଷ ମଧ୍ୟରେ ସବୁଠାରୁ ବଡ଼ ଆୟୋଜନ। 15,000 ଦର୍ଶକଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ। ପହଞ୍ଚିଲେଣି ଗ୍ଲାମର ଜଗତର ଟପ୍ ସେଲିବ୍ରିଟି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଆ କଳାକାରଙ୍କୁ ସୁଯୋଗ। ଟାଇଁ ଟାଇଁ ଖରା, ଆକାଶରୁ ଖସୁଛି ନିଆଁ ପିଣ୍ଡୁଳା। ପଶ୍ଚିମ ଓଡ଼ିଶାରେ ବଢୁଛି ତାତି। 45 ମୁହାଁ ପାରଦ। ଉପକୂଳ ଓଡ଼ିଶାରେ ଗରମ ସାଙ୍ଗକୁ ଗୁଳୁଗୁଳି କରୁଛି କଲବଲ। 22 ଯାଏଁ ନିସ୍ତାର ନାହିଁ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ ଏବଂ କଳାହାଣ୍ଡିରେ ସ୍କୁଲ କଲେଜ ଛୁଟି।